ଭକ୍ତଶୂନ୍ୟ ଦୂତୀକେଶ୍ୱରୀ ମହାଦେବଙ୍କ ପୀଠ, ଦୁର୍ଦ୍ଦିନରେ ସେବାୟତ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଅନ୍ୟତମ ଶୈବପୀଠ ହେଉଛି ବାବା ଦୂତିକେଶ୍ୱରୀଙ୍କ ପୀଠ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଜାମୁପାଟଣା ଗ୍ରାମ ଶୁଳିଆ ପାହାଡ଼ର ପାଦଦେଶରେ ବିରାଜିତ ପଶ୍ଚିମାଭିମୁଖୀ ଉକ୍ତ ଦୂତୀକେଶ୍ୱର ଶୈବପୀଠ। ନୟାଗଡ଼ ରାଜା ସୂର୍ଯ୍ୟମଣି ଦେବ 1300 ମସିହାରେ ପ୍ରତିଷ୍ଠା କରିଥିଲେ ଏହି ମନ୍ଦିର। କିମ୍ବଦନ୍ତୀ କହେ, ଗୋଟିଏ ହାତୀ, କୋଟିଏ ହସ୍ତି ଓ ଗୋଟିଏ କନ୍ୟାଦାନ କଲେ ଯେତିକି ପୁଣ୍ୟ ମିଳେ, ଥରେ ପଶ୍ଚିମାଭିମୁଖୀ ଶିବ ଦୂତିକେଶ୍ୱରୀଙ୍କୁ ଥରେ ଦର୍ଶନ କଲେ ସେତିକି ପୁଣ୍ୟ ମିଳେ। ତେବେ ଯେଉଁ ସେବାୟତମାନେ ଜଗତର ମଙ୍ଗଳ ପାଇଁ, ମାନବ ଜାତିର ମଙ୍ଗଳ ପାଇଁ ପୂଜା କରନ୍ତି, ସେହି ସେବାୟତମାନେ କରୋନା ଯୋଗୁଁ ଭକ୍ତଶୂନ୍ୟ ମନ୍ଦିରରେ ରହି ଘୋର ଆର୍ଥିକ ସଙ୍କଟରେ ରହୁଛନ୍ତି। ବର୍ଷର 12 ମାସ ଯାକ ଏଠି ଭକ୍ତଙ୍କ ଭିଡ଼ ଲାଗି ରହିଥାଏ, କିନ୍ତୁ ଭକ୍ତଶୂନ୍ୟ ହୋଇପଡ଼ିଛି ମନ୍ଦିର। କାର୍ତ୍ତିକ ମାସରେ ମନ୍ଦିର ଖାଁ ଖାଁ ଲାଗୁଛି। ପ୍ରତିଦିନ ମନ୍ଦିର ଭୋର 4ଟା ସମୟରୁ ଖୋଲାଯାଇ ନୀତିକାନ୍ତି ଆରମ୍ଭ ହୁଏ। ଦୂତିକେଶ୍ୱରୀ ପୀଠରେ ପ୍ରତିବର୍ଷ କାର୍ତ୍ତିକ ମାସରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ, କିନ୍ତୁ ବର୍ତ୍ତମାନ ଭକ୍ତ ବିନା ମହାଦେବଙ୍କ ପୂଜାର୍ଚ୍ଚନା ଜାରି ରହିଛି। ମହାମାରୀ କରୋନା ପାଇଁ ରାଜ୍ୟ ସରକାର ମନ୍ଦିର ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ମାସ ହେବ ମନ୍ଦିର ବନ୍ଦ ରହିଥିବାରୁ ଭକ୍ତମାନେ ଭଗବାନଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଉଛନ୍ତି। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ମନ୍ଦିର ଖୋଲିବା ସହିତ ମହାଦେବଙ୍କ ଦର୍ଶନ ପାଇବା ପାଇଁ ଭକ୍ତମାନେ ଓ ସେବାୟତମାନେ ଦାବି କରୁଛନ୍ତି।
ମୋର ପରିଚିତ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରବିଡ଼ା ପଞ୍ଚାୟତ ଶ୍ରୀ ଶ୍ରୀ ଦୂତୀକେଶ୍ୱର ମହାଦେବ, ବିଜୟସ୍ଥଳୀ, ଜାମପାଟଣା।
କ'ଣ କହିବେ, ବର୍ତ୍ତମାନ କୋଭିଡ କଟକଣା ଯୋଗୁଁ ମନ୍ଦିର ବନ୍ଦ ରହୁଛି?
ଆଜ୍ଞା, ମନ୍ଦିର ବନ୍ଦ ରହିଛି।
ସେବା।
ମୋ ନାଁ ଶ୍ରୀ ଚକ୍ରଧର ମହାପାତ୍ର। ମୁଁ ବହୁତ ଦିନରୁ ଠାକୁର ସେବା ପୂଜା କରି ଆସେ ଆଜ୍ଞା। ଯେମିତି ସେବା ପୂଜା କରି ଆସି କୁଟୁମ୍ବ ପ୍ରତିପୋଷଣ କରୁଥିଲୁ। ବର୍ତ୍ତମାନ ଏଇ କରୋନା ବିଷୟ ନେଇ ଠାକୁର ମନ୍ଦିର ଜବତ କରିଦେଇଛନ୍ତି। ଆମେ କିଛି ମନ୍ଦିର ସେବା ପୂଜା କିଛି କରିପାରୁନାହୁଁ। ଯାତ୍ରୀ ଲକ୍ଷ ଲକ୍ଷ, ଶିବରାତ୍ର ଲକ୍ଷ ଲକ୍ଷ ଲୋକ, କାର୍ତ୍ତିକ ପୂର୍ଣ୍ଣିମା ଲକ୍ଷ ଲକ୍ଷ ଲୋକ ଏସବୁ ଆସି ଠାକୁରଙ୍କ ଦର୍ଶନ ଆର୍ଚନ କରି ଆମେ ପ୍ରତିପୋଷଣ ହଉ। ବର୍ତ୍ତମାନ ଏବେ ନିରାଶ୍ରୟ ଅବସ୍ଥାରେ ଆମେ ପିଲାମାନଙ୍କୁ ପ୍ରତିପୋଷଣ କରିପାରୁନାହୁଁ। ବହୁତ ଦୁଃଖ କଷ୍ଟ ପାଇ ବହୁତ ଅନୁତାପ କରୁଅଛୁ।
କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ କିଛି ଆର୍ଥିକ ସହାୟକ ମାଗୁଛୁ। କିଛି କର୍ତ୍ତବ୍ୟ ଅନୁସାରେ କିଛି ଦାନ କରି ଆମକୁ ଉପକୃତ କରନ୍ତୁ।
ସୁଶିଶିର ଜଳଜାଭଂ ଶାନ୍ତମୂର୍ତ୍ତି ମହେଶ୍ୱରಂ ସୁବଡମ୍ବରୁକପାଶ ଶୂଳହସ୍ତ ସୁରେଶନಂ ସୁରଗୁରୁମୁନି ବାଦ୍ୟಂ ଜୋରିଷ୍ଠ ତ୍ରିନେତ୍ରಂ ସକଳ କଳୁଷକଳಂ ଶଙ୍କର ତୋ ନମଃ। ହେ ଦୂତୀକେଶ୍ୱର ବାବା, ତାଙ୍କର ମୁଁ ଜଣେ ପୂଜାରୀ। 1912 ଖ୍ରୀଷ୍ଟାବ୍ଦରେ ଆମ ଏଇ ଦୂତିକେଶ୍ୱର ଏଠି ପ୍ରଭାବିତ। ଏଠି ବାରିଡ଼ି ଗୋଟିଏ ଗ୍ରାମ ଥିଲା। ସେଇ ଗ୍ରାମରେ ଗୋଟିଏ ଦୂତୀ ନାମରେ ଗୋଟିଏ କନ୍ଧୁଣୀ ଝିଅଟିଏ ଏଠି ପିଠଳ ଖୋଳିବାକୁ ଆସିଥିଲା। ପିଠଳ ଖୋଳୁ ଖୋଳୁ ବାବାଙ୍କ ଦେହରେ ଶକ୍ତିରେ ଆଘାତ ଲାଗିଲା। ଆଘାତ ଲାଗି ସେ ରୁଧିର ବାହାରିଲା। ଏଇ ଆଖପାଖରେ ଏଠି 7 କିଲୋମିଟର ଦୂରରେ ଗୋଟିଏ ରଲବଗଡ଼ ଅଛି। ସେଠି ନୟାଗଡ଼ ରଜା ଚନ୍ଦ୍ରମଣି ସିଂହଦେବ, ସୂର୍ଯ୍ୟମଣି ସିଂହଦେବ ରହନ୍ତି। ତାଙ୍କୁ ସ୍ୱପ୍ନାଦେଶ ହେଲା। ସିଏ ଆସିଲେ, ରଥରେ ଆସି ସେ ଜାଗାଟା ଖନନ କଲେ। ଦେଖିଲେ କୌଣସି ଜନ୍ତୁ ଜନ୍ତା ଦେହରେ ଲାଗିଛି କ'ଣ। ଦେଖିଲାବେଳକୁ ବାବାଙ୍କ ଦେହରୁ ରକ୍ତ ବାହାରୁଛି। ସେଠୁ ତାଙ୍କ ନାମକରଣ ଦେଲେ। ସେ ଦୂତୀ ନାମରେ ଝିଅଟି ନାଁରେ ତା ନାଁ ହେଲା ନାମ ଦୂତୀକେଶ୍ୱର। ଇଏ ବିଜୟସ୍ଥଳୀ ହେଲା ଜାମପାଟଣା ବିଜୟସ୍ଥଳୀ, ରବିଗାଡ଼ିଆ ପଞ୍ଚାୟତର ଜାମପାଟଣା ନାମରେ ସେ ବିଜୟସ୍ଥଳୀ।
ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ କିପରି ପୂଜା ହେଉଥିଲା, ଏ ବର୍ଷ କିପରି ପୂଜା ହେଉଛି?
ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଆମର ବାରଡ଼ି ଯାତ୍ରା ଥିଲା ନାମ ୟାର। ହଜାର ହଜାର ଭକ୍ତ ଏଠି ଆସନ୍ତି। ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଜନଶୂନ୍ୟ ହୋଇପଡ଼ିଛି ଦୂତୀକେଶ୍ୱର ମନ୍ଦିର। ଆମେମାନେ 8 ମାସ ହେଲା ବହୁତ ହନ୍ତସନ୍ତ ହୋଇସାରିଲୁଣୁ। ଆମେ ଖାଇବା ପିଇବାରେ ଅସୁବିଧା, ପିଲାମାନଙ୍କୁ ଚଳାଇବାରେ ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ହେଲୁଣୁ। କାର୍ତ୍ତିକ ପୂର୍ଣ୍ଣମୀଟାରେ ହଜାର ହଜାର ଭକ୍ତ ଆଜି ଜନଶୂନ୍ୟ ହୋଇପଡ଼ିଛି, କେହି ଆସିବାର ନାହିଁ। ପୋଲିସ ପ୍ରଶାସନ ବହୁତ ପରିଶ୍ରମ କରି ଆମକୁ ପୁରା ବାରଣ କରିଦେଇଛି।
ଆପଣ ବର୍ତ୍ତମାନ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରୁ, ଆମକୁ ଆମ ପ୍ରାପ୍ୟ ଦିଆଯାଉ ଆଉ ଯଥାଶୀଘ୍ର କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ମନ୍ଦିରଟା ଖୋଲାଯାଉ।
ଉଗ୍ରେଶಂ ଚ ଧବଳେଶ୍ୱର ପ୍ରତିଦିଶ ଶ୍ରୀନୀଳକଣ୍ଠಂ ତଥା ମୁକ୍ତେଶ କପିଳେଶ ବିଜୟତେ ଶ୍ରୀ ଲଡ୍ଡୁକେଶ ପ୍ରଭୁ। ତତ୍ପଶ୍ଚାତଂ ମଧୁ ଦୂତି ଫୁଲ ଗତିକା ସିଂହେଶ୍ୱର ଚ ଶ୍ରୀନବଦୁର୍ଗେ ଦ୍ୱାଦଶ ଅର୍ଦ୍ଧମହି ଶ୍ରୀ ସୋମନାଥಂ ଚ ପୁନଃ ପୁନଃ। ନୟାଗଡ଼ ଜିଲ୍ଲାର 1200 ମଧ୍ୟରୁ ଶ୍ରୀ ଶ୍ରୀ ଦୂତୀକେଶ୍ୱର ମହାଦେବ ପଶ୍ଚିମମୁଖୀ ଶିବ ତାଙ୍କ ସେବକ ମୁଁ ମାନସ ମହାପାତ୍ର।
ଓଡ଼ିଶା ଏବଂ କେନ୍ଦ୍ର ସରକାର ଯେଉଁ କୋଭିଡ଼-19 ମହାମାରୀ, କରୋନା ମହାମାରୀର ନିୟମ ଲଗାଇ ସମ୍ପୂର୍ଣ୍ଣ ଭାବେ ମନ୍ଦିର ଗୁଡ଼ିକୁ ବନ୍ଦ କରି ରଖିଲେ, ସ୍କୁଲ ଗୁଡ଼ିକୁ ବନ୍ଦ ରଖିଲେ। ମନ୍ଦିର ସକାଳ 6ରୁ ସନ୍ଧ୍ୟା 6 ଚାବି ପଡ଼ୁଛି। ଆଜି 8 ମାସ ହେଲା ମନ୍ଦିରକୁ କୌଣସି ଭକ୍ତମାନେ ଆସୁନାହାନ୍ତି ଏବଂ ଆମେ ଏ ମନ୍ଦିର ଉପରେ 22 ପରିବାର ଚଳୁଥିଲୁ। ଏଇ ମନ୍ଦିରର ସେବା କରି ବିଭିନ୍ନ ପ୍ରକାର ଭକ୍ତମାନେ ଆସୁଥିଲେ, ହଜାର ହଜାର ଭକ୍ତ ଆସୁଥିଲେ, ଆମକୁ କିଛି ଦାନ ଦକ୍ଷିଣା ଦେଉଥିଲେ। ସେ ଦାନ ଦକ୍ଷିଣା ନେଇକି ଆମେ 22 ପରିବାର ଚଳୁଥିଲୁ। ମନ୍ଦିର ଦୀର୍ଘ 8 ମାସ ହେଲା ବନ୍ଦ ହେଲାଣି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭକ୍ତ ନ ଆସିବାରୁ ଆମେ ମନ୍ଦିର କିଛି ଚଳିପାରୁନାହୁଁ ଏବଂ ଆମ ପରିବାର ପେଟ ପୋଷିବାକୁ ଆମେ ଅକ୍ଷମ ହୋଇପଡ଼ୁଛୁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ଆମେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିବୁ ଯେ ଆପଣମାନେ କୌଣସି ଯଦି ଉପନିର୍ବାଚନ ହୁଏ, କୌଣସି ଆପଣଙ୍କର କାମ ପଡ଼େ, ଆପଣ ହଜାର ହଜାର ଲୋକଙ୍କୁ ସମାଗମ କରିପାରୁଛନ୍ତି, ହେଲିକପ୍ଟର ଉଡ଼ାଉଛନ୍ତି, ଭକ୍ତ ଲୋକମାନଙ୍କୁ ଜନସମାଗମ ବହୁତ ଗୁଡ଼ିଏ କରି ଆପଣ ନିଜ କାର୍ଯ୍ୟକ୍ରମର ସମାଧାନ ସମ୍ପାଦନ କରୁଛନ୍ତି। ମନ୍ଦିର ଖୋଲିଲେ କ'ଣ ଅସୁବିଧା ହେଉଛି? ଆମେ ଚଳିବୁ କେମିତି? ଆପଣ ଦୀର୍ଘ 8 ମାସ ହେଲା ମନ୍ଦିର ବନ୍ଦ କଲେ, କୌଣସି ନିର୍ଦ୍ଦିଷ୍ଟ ଦେଇନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ମନ୍ଦିର ବନ୍ଦ ରଖିଛନ୍ତି। ଆମେ ପରିବାର ଚଳିବୁ କେମିତି? ଆମକୁ ଆମେ ନିବେଦନ କରୁଛୁ ଆପଣଙ୍କୁ, ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ, ଆମକୁ କିଛି ଆର୍ଥିକ ସହାୟତା ଦିଆଯାଉ। ଦୀର୍ଘ 8 ମାସ ହେଲା ମନ୍ଦିର ବନ୍ଦ ହେବା ଦ୍ୱାରା ଆମେ ବହୁତ ଋଣଗ୍ରସ୍ତ ହୋଇପଡ଼ିଛୁ। ଋଣଗ୍ରସ୍ତ ଚାପ ହୋଇ ଆମେ ମଧ୍ୟ ଅକ୍ଷମ ହୋଇପଡ଼ୁଛୁ ପରିବାର ଚଳାଇବା ପାଇଁ। ଆମେ ଚଳିବୁ କେମିତି? ଏଥିପ୍ରତି ଆମ ସେବାୟତ ମାନଙ୍କ ପାଇଁ, ସମସ୍ତ ଓଡ଼ିଶାର ସମସ୍ତ ମନ୍ଦିର ସେବକମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ଦିଆଯାଉ, ଯାହାଦ୍ୱାରା ଆମେ ସମସ୍ତେ ଚଳିପାରିବୁ ଏବଂ ନିଜ ପରିବାର ପ୍ରତିପୋଷଣ କରିପାରିବୁ। କିମ୍ବା ଆପଣ ମନ୍ଦିର ଖୋଲନ୍ତୁ ଯଥାଶୀଘ୍ର। ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନେ ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣ ଗତ ବର୍ଷ ଦେଖିଥିବେ, ଏଇ ମନ୍ଦିରକୁ ହଜାର ହଜାର ଲକ୍ଷ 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 ଲୋକମାନେ ଆସିଥିଲେ, ଲକ୍ଷ ଲୋକଙ୍କୁ ଅନ୍ନଦାନ ଛନ୍ନ ଛତ୍ର କରାଯାଉଥିଲା। କିନ୍ତୁ ଏଇ ବର୍ଷ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ମନ୍ଦିର ବନ୍ଦ ରଖିଛି। ଆମେ ଚଳିବୁ କେମିତି? ମନ୍ଦିର ଭକ୍ତ ନ ଆସିଲେ ଆମେ ଚଳିବୁ କେମିତି? ଆମ ପରିବାର ଚଳିବୁ କେମିତି? ଏବଂ ଏ କାର୍ତ୍ତିକ ପୂର୍ଣ୍ଣିମା ଆମ ସବୁଠୁ ବଡ଼ ପର୍ବ। ଏଇ ମନ୍ଦିର ବଡ଼ ପର୍ବ ବନ୍ଦ ହୋଇଗଲେ ଆମେ ସମ୍ପୂର୍ଣ୍ଣ ଭାବେ ଅକ୍ଷମ ହୋଇପଡ଼ିବୁ। ଆମେ ସମସ୍ତେ ଋଣଗ୍ରସ୍ତ ବହୁତ ଅଧିକ ଅଧିକ ହୋଇପଡ଼ିବୁ। ମୁଁ ସରକାରଙ୍କୁ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ବିନମ୍ର ନିବେଦନ କରୁଛୁ, ଏଇ କାର୍ତ୍ତିକ ପୂର୍ଣ୍ଣିମା ଭିତରେ ଯଥାଶୀଘ୍ର ମନ୍ଦିର ଖୋଲନ୍ତୁ।
ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।